ବର୍ତ୍ତମାନ ଆସିବା ଟପ୍ 4 ଖବର ଉପରକୁ। ଚୀନ କମ୍ପାନୀ ଉପରେ ଭାରତର ବଡ଼ କାର୍ଯ୍ୟାନୁଷ୍ଠାନ। ପୁଣି 54ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ପ୍ରତିବନ୍ଧକ ଆପ୍ ମଧ୍ୟରେ ରହିଛି Beauty Queen, Sweet Selfie, Viva Video Editor, On Myoji, App Lock, Dual Space Light ଇତ୍ୟାଦି ଆପ୍। ଏହା ପୂର୍ବରୁ 2020 ମସିହାରେ ମଧ୍ୟ ସରକାର 270ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଥିଲେ। ନୂଆ ବ୍ୟାନ୍ ହୋଇଥିବା ଆପ୍ ମଧ୍ୟରେ ଗରିନା ଫ୍ରି ଫାୟାର ମଧ୍ୟ ରହିଛି। ଏହି ଆପ୍ଟି ପୂର୍ବରୁ ଗୁଗୁଲ ପ୍ଲେ ଷ୍ଟୋର ଏବଂ ଆପଲ୍ ପ୍ଲେ ଷ୍ଟୋରରୁ ଗାୟବ ହୋଇଯାଇଥିଲା। ଏଥିରୁ ଅନୁମାନ କରାଯାଉଥିଲା ଏହା ବ୍ୟାନ୍ ହୋଇପାରେ।
ଆଜି ଭାରତ ସରକାର 54ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଛନ୍ତି। ସେଥିମଧ୍ୟରେ ଫ୍ରି ଫାୟାର ଗେମ୍ ବି ଅନ୍ତର୍ଭୁକ୍ତ। ଏସବୁ ଆପ୍ ମାନେ ନିଜର ୟୁଜର ଡାଟା ସବୁ ଚାଇନା ସର୍ଭରରେ ସେଭ୍ କରୁଥିଲେ ଆଉ ଆମ ଦେଶର ଆମର ଯେଉଁମାନେ ସବୁ ୟୁଜ୍ କରୁଥିଲେ ଏସବୁ ଆପ୍କୁ, ତାଙ୍କର ଡାଟା, ତାଙ୍କ ପ୍ରାଇଭେସି କିଛି ରହୁନଥିଲା। ସେ ସବୁ ଷ୍ଟୋର ହେଉଥିଲା ଚାଇନାରେ। ଆଉ ବି ଯେତିକି ଆପ୍ ବ୍ୟାନ୍ ହେଇଛି, ସେଇ ସବୁ ଆପ୍ ମାନେ ଆଗରୁ ବି ବ୍ୟାନ୍ ହେଇଥିଲେ। ସେମାନେ ନା ନିଜର ଲୋଗୋ ଆଉ ନାଁ ଚେଞ୍ଜ କରିକି ବିଭିନ୍ନ ଅଲଗା ନାଁରେ ପ୍ଲେ ଷ୍ଟୋରରେ ଥିଲେ ଆଉ ସେଗୁଡ଼ା ବ୍ୟାନ୍ ହେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେଉଁ ଫ୍ରି ଫାୟାର ଗେମ୍ ବ୍ୟାନ୍ ହେଇଛି, ସେଇଟା ଦରକାର ଥିଲା। କାହିଁକି ନା ଏଇ ଆପ୍ରେ ବହୁତ ଗୁଡ଼ିଏ ପିଲା, ମାନେ ଛୋଟ ପିଲା ଏଇସବୁ ଆପ୍କୁ ୟୁଜ୍ କରି ଦିନ ରାତି ଗେମ୍ ଖେଳୁଥିଲେ ଆଉ ଇନ୍ ଷ୍ଟୋର୍ ଯେଉଁ ଇନ୍ ଆପ୍ ଷ୍ଟୋର୍ ଥ୍ରୁରେ ସେମାନେ ପରଚେଜ୍ ବି କରିଦେଉଥିଲେ। କେମିତି ନା ସେମାନେ କ'ଣ କରୁଥିଲେ, ବାପା ମାଆଙ୍କର ମୋବାଇଲରେ ଖେଳୁଥିଲେ ଆଉ ସେଥିରେ ଯଦି ଫୋନ୍ପେ, ଗୁଗୁଲ୍ ପେ ଥାଏ, ସେମାନେ କ'ଣ କରନ୍ତି ନା ଯେତେବେଳେ ଡାଇମଣ୍ଡ କିଣିବାକୁ ହୁଏ କିମ୍ବା କିଛି ଗୋଟେ ତାଙ୍କର ଗନ୍ କିଣିବାକୁ ହୁଏ, ସେମାନେ କ'ଣ କରନ୍ତି ନା ସେଇ ଫୋନ୍ପେ, ଗୁଗୁଲ୍ ପେକୁ ଇଣ୍ଟିଗ୍ରେଟ୍ କରେଇ ଦିଅନ୍ତି ମୋବାଇଲରେ। ତାପରେ କ'ଣ ହୁଏ ନା ଅଟୋମେଟିକ୍ ପଇସା ତାଙ୍କର ଚାଲିଯାଏ। ଆମେ ଜାଣିପାରନ୍ତିନି, ତାଙ୍କର ଅଟୋମେଟିକ୍ ପଇସା କଟି ଚାଲେ ଆଉ ତା ସହିତ OTP ବି ଆସେନି। କାହିଁକିନା ଫରେନ୍କୁ ଯେହେତୁ ପଇସା ଯାଏ, OTP ବି ଆସେନି। ଏଇସବୁ ଜିନିଷ ବି ଫ୍ରଡ଼୍ ବି ବହୁତ ହେଉଥିଲା, ବହୁତ ପିଲା ବି ସୁଇସାଇଡ଼୍ କରିଦେଇଥିଲେ। ଆଉ ବି ଆମେ ଯେତିକି ଆପ୍ ଗୁଡ଼ା ୟୁଜ୍ କରୁଥିଲେ ଚାଇନିଜ୍ ଆପ୍, ସେମାନେ କ'ଣ କରନ୍ତି ନା ଆମର ଗ୍ୟାଲେରୀ ଆକ୍ସେସ୍ ଥାଏ ତାଙ୍କ ପାଖରେ, ଆମର ଯେଉଁମାନେ ଆମର ଯେତିକି କଣ୍ଟାକ୍ଟ ଡିଟେଲ୍ସ ସେଗୁଡ଼ା ବି ଥାଏ ତାଙ୍କ ପାଖରେ। ସେମାନେ କ'ଣ କରନ୍ତି ନା ସେ ଡାଟା ସବୁ ଷ୍ଟୋର୍ କରିକି ଚାଇନାକୁ ପଠାଉଥିଲେ। ସେଥିପାଇଁ ଗୋଟେ ଜିନିଷ ହେଲା, ଆମେ କେବେ ଚାଇନିଜ୍ ଆପ୍କୁ ୟୁଜ୍ କରିବାନି। ଆଉ ଯେଉଁମାନେ ବି ୟୁଜ୍ କରୁଛନ୍ତି ବି ବର୍ତ୍ତମାନ ଚାଇନିଜ୍ ଆପ୍, ସେମାନେ ସବୁ ଅନଇନଷ୍ଟଲ୍ କରିଦେବା କଥା। ଆଉ ଆମେ ଯେପର୍ଯ୍ୟନ୍ତ ଆମେ ଯେଉଁ ଯେଉଁ ଆପ୍ ଯଦି ଯେଉଁଟା ବ୍ୟାନ୍ ହେଇଛି ବର୍ତ୍ତମାନ ବି ଆପଣଙ୍କ ମୋବାଇଲରେ ଯଦି ଅଛି, ତାହେଲେ ସେଗୁଡ଼ାକୁ ସବୁ ଅନଇନଷ୍ଟଲ୍ କରିଦିଅନ୍ତୁ, ସେଫ୍।